ଆଜିର ରେସିପି ଟିକେ ନୂଆ ଆଉ ଅଲଗା ମଧ୍ୟ, କାହିଁକି ନା ଗୁଡୁର ବାବା ମୋତେ କହିଲେ କି ଆଜି ପଖାଳ ସହିତ କିଛି ସ୍ପେଶିଆଲ ମାଛ ତରକାରୀ କର, ଯେମିତିକି ଭଲ ଲାଗିବ। ପଖାଳ ସହିତ ମାଛ ତରକାରୀ କ'ଣ କରିବି? ଆଜି ଗୋଟେ ମାଛର ଗୋଟେ ବଢ଼ିଆ ଆଇଟମ୍ ବନେଇବି। ଆଉ ସେଥିପାଇଁ ଆଜି ସକାଳୁ ବହୁତ ସାରା ମାଛ ରଖା ହେଇଥିଲା। ମୁଁ କହିଲି ଆଜି ତାଙ୍କୁ ଏମିତି ଖାଇବା ଚଖେଇବି, ସେ ଜୀବନ ସାରା କହୁଥିବେ ଯେ ସେଦିନ କ'ଣ କରିଥିଲୁ, ଓହ ମାନିବାକୁ ପଡ଼ିବ। ଆଉ ଦେଖାଯାଉ ସେଇଟାରେ ମୁଁ ପାସ୍ ହେଉଛି କି ଫେଲ୍ ହେଉଛି, ଆପଣମାନେ ଦେଖ ଭିଡ଼ିଓଟିକୁ ଫୁଲ୍ ଦେଖିଲା ପରେ। ପଖାଳ ଯେହେତୁ ହେବ, ସକାଳୁ ନିହାତି ଆମର ବାର ଥିଲେ ମାଛ ରୁହେ। ଆଉ ରହିଯାଇଥିଲା ଆମର ଶିଳା ମାଛ। ଆଉ ଗୋଟେ ବଡ଼ ସାଇଜ୍ର ଶିଳା ମାଛଟାକୁ ମୁଁ ନେଇ ଆସିକି ତାକୁ ଭଲସେ କାଟିକି ସଫା କରିଦେଲି। ମାଛଟାକୁ ମୁଁ ଆଜି ଗୋଟେ ଅଲଗା ପ୍ରକାର କରିବି, ମାନେ ଗୋଟା ମସଲା ବାଲା। ସେମିତିକା ମସଲା ଯଦି ଆପଣମାନେ କରିବେ ନା, ସେ ଗୋଟିଏ ମାଛରେ ହିଁ ପଖାଳ କ'ଣ, ଗରମ କ'ଣ, ଏବେ ତ ଖରାଦିନ ଚାଲିଛି, ପଖାଳ ସହିତ ଏଇଟା ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଘରେ ବନେଇବେ। ଆଉ ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ଟିକେ କଟ୍ ଲଗେଇ ଦେଉଛି, କାହିଁକିନା କଟ୍ ଲଗେଇଦେଲେ ଯଦି ଆମେ ମସଲାରେ ଆମେ ଏକୁ ମ୍ୟାରିନେଟ୍ କରିବା, ତା ଭିତରକୁ ଭଲସେ ମସଲାଟା ପଶିଯିବ। ତ ସେଇ ହିସାବରେ ଦେଖନ୍ତୁ, ଆମର ମାଛ କେତେ ସାରା ରହିଛି। ପରେ ଦ୍ୱିପହରେ ଚିକେନ୍ ହେବ ବୋଲି ବହୁତ କମ୍ ରହିଛି, କାହିଁକିନା ଏଇ ଟାଇମ୍ରେ ମୁଁ କିଛି ଖଟା କରିବି ଆଉ ତା ସାଙ୍ଗକୁ ଏଇଟାରେ ଗୋଟେ ମସଲା କରିବି। ତ ସମୁଦ୍ରୀ ମାଛ ଯେହେତୁ ଖଟା ମିଠା ନହେଲେ ଭଲ ଲାଗିବନି। ମିଠା ତ ହେବନି, ଖଟା ହେବ ପୁରା ଜବରଦସ୍ତ, ରାଗ ବି ହେବ ଜବରଦସ୍ତ। ସେଥିପାଇଁ ମୁଁ ନେଇଯାଇଛି, ଦେଖୁନାହାନ୍ତି, ଲେମ୍ବୁ ଗୋଟେ ଫାଳ ନେଇଛି, ଜିରା ବେଶିକା, ଲଙ୍କା ଟିକେ ବେଶିକା, ଆଉ ଗୋଟେ ନଡ଼ିଆ ଖଣ୍ଡ ଛୋଟଟେ, ତା ସହିତ ପିଆଜ, ରସୁଣ ଆଉ ଅଦା। ଆଉ ତା ସହିତ ମୁଁ ନେଇ ଆସିଲି ମାଛ। ଦେଖନ୍ତୁ, ମୁଁ ଦୁଇଟା ନେଇଛି, କାହିଁକିନା ତାଙ୍କର ମୋର ଖାଇବୁ ନା, ଆଉ କ'ଣ କିଏ ଖାଇବ? ଆଉ ବାପା ତ ତାଙ୍କର ପଖାଳ ଖାଆନ୍ତିନି, ଜଳଖିଆ ଖାଆନ୍ତି। ତଥାପି ବି ମୁଁ ବାପାଙ୍କୁ ଏଥିରୁ ଗୋଟେ ଦେଇ ଦେଇଥିଲି ଆଉ ଗୋଟିଏ ମାଛକୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଖାଇଥିଲୁ। ତ ଏବେ ମାଛରେ ଲୁଣ, ହଳଦୀ, ଟିକେ ଧଣିଆ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ନେଇଯାଇଛି, ଯେଉଁଟା କରି ପାଉଡ଼ର ଟିକେ ପକାଇ ଦେଇଛି, ଗୋଳାଇ ଦେଇଛି, ଯେମିତିକି ଟିକେ ଭଲ ବାସ୍ନା ଭିତରକୁ ପଶିଯିବ। ଲୁଣ, ହଳଦୀ ଆଉ ସବୁ ମସଲାକୁ ଭଲସେ ଗୋଳେଇ ଦେଲେ ଯେମିତି ଭିତର ପଟୁ ବି ମାଛଟା ଭଲସେ ଲୁଣ ପିଇଯିବ। ତାପରେ ଦେଖନ୍ତୁ, ମୁଁ ଏପଟେ ନେଇଛି ବସା ଦହି। ଦହି ଟିକେ ଦେଇଦେଇଛି। ଦହି ଟିକେ ଦେଲେ ତାର ଭଲ ବାସ୍ନା ହେବ ବୋଲି 2 ଚାମଚ ମୁଁ ଏଠି ଦହି ଦେଇଦେଇଛି। ତାପରେ ଯେଉଁ ବାଟିକି ନେଇଥିଲି ମସଲାରେ, ମୁଁ ସେ ବାଟା ମସଲାକୁ ଏଠି ଦେଇଦେଇଛି 2 ଚାମଚ। ଟିକେ ଯେତିକି କ୍ୱାଣ୍ଟିଟିରେ ଦରକାର ମୁଁ ସେଇ ହିସାବରେ ନେଇଛି। ଆଉ ଏଥିରେ ପଡ଼ିବ ଆମର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଟିକେ ପକାଇଦେଲେ ତାର ବଢ଼ିଆ ବାସ୍ନା ଗୋଟେ, ଦହି ଯେହେତୁ ପଡ଼ିଛି, ଭଲ ବାସ୍ନାଟା ସେ ଲାଗିବ ସେଇ ମାଛଟା। ତ ତାପରେ ନେଇଛି ସେ ଯେଉଁ ଫାଳେ ଲେମ୍ବୁ, ତା ଲେମ୍ବୁର ରସ ଟିକେ ପକାଇଦେବା ଭଲସେ ଚାରିପଟେ। ଖଟା ଟିକେ ଭଲସେ ହେବ, କାହିଁକିନା ଦହିଟା ଟିକେ ଭଲସେ ଖଟା ନାହିଁ। ଆଉ ଏଇ ଲେମ୍ବୁ ରସଟା ପକାଇଲେ ତାର ବାସ୍ନା ଆହୁରି ବଢ଼ିଆ ଲାଗିବ, ତା ସହିତ ବି ଖଟାଟା ଠିକ୍ ମାଛ ଭିତରକୁ ପଶିବ, ଯେହେତୁ ଏଇଟା ଗୋଟେ ସମୁଦ୍ରୀ ମାଛ। ତ ଏଇଠି ମୁଁ ନେଇଛି ମାନେ କର୍ଣ୍ଣଫ୍ଲୋର୍, ଆପଣ ଚାହିଁଲେ ଚାଉଳ ଗୁଣ୍ଡ ବି ଦେଇପାରିବେ। ଏଇ ଗୁଣ୍ଡ ଦେବାର କାରଣ ହେଉଛି ଯେମିତିକି ମାଛ ଦେହରେ ସବୁ ଜିନିଷ ଲାଗିଯିବ, ମସଲାଟା ଅଲଗା ଆଡ଼ିକି ଯିବନି ଆଉ ମାଛଟା ପୁରା କାଠି ଭଳିଆ ହେଇକି ଭାଜି ହେଇପାରିବ। ତ ଦେଖନ୍ତୁ, ମୁଁ ସେଥିପାଇଁ ସବୁ ଭିତରୁ ଲଗେଇ ଦେଇଛି। ଏଥିରେ ବି ଭଲସେ ଲଗେଇଦେବି। ଆଉ ଲଗେଇ ସାରିଲା ପରେ ମୁଁ ଏଇଟାକୁ 15 ମିନିଟ୍ ପାଇଁ ରଖିଦେବି। ସାଙ୍ଗେ ସାଙ୍ଗେ ଭାଜିଲେ ମାଛ ଭିତରକୁ କିଛି ମସଲା ପଶିବନି, ତ ସେଥିପାଇଁ ୟାକୁ ମ୍ୟାରିନେଟ୍ କରିକି କିଛି ସମୟ ପାଇଁ ରଖିଦେବି। ତ ଦେଖନ୍ତୁ, ମୋର ଏଇଟା ହେଇଗଲା। ଏବେ ଚାଲନ୍ତୁ ଆମେ ଏଇଟାକୁ ରୋଷେଇ କରିବା। ସାଙ୍ଗମାନେ, ଆପଣମାନେ କେବେ ଏମିତିକା ମାନେ କରିଛନ୍ତି କି ମୋ ଭଳିଆ, ନା ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି? ନିଶ୍ଚିତ କମେଣ୍ଟ କରି କହିବେ। ଆଉ କେମିତି ଯଦି କରିଛନ୍ତି, ସେମାନେ ଜାଣିଥିବେ କେତେ ଟେଷ୍ଟି ଲାଗେ, ତ ସେମାନଙ୍କୁ ଆଉ କହିବାକୁ ପଡ଼ିବନି। ଆଉ ଯେଉଁମାନେ କରିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି, ନିଶ୍ଚିତ କରନ୍ତୁ ଘରେ। ଯାହାକୁ ବି ଦେବେ, ପୁରା ପଖାଳ ସହିତ କି ଗରମ ସହିତ ବି ଡାଲି ଟିକେ ରହିଲେ ଆଉ ସେଇଟା ରହିଲେ ବହୁତ ବଢ଼ିଆ ଲାଗିବ। ତ ନିଶ୍ଚିତ ଘରେ ବନାନ୍ତୁ, ମୁଁ ସଜେଷ୍ଟ କରିବି। ତ ଦେଖନ୍ତୁ, ଏପଟରେ ମୁଁ ପୁରା ସୋରିଷ ତେଲ ଟିକେ ପକାଇ ଦେଇଛି ଆଉ ତାପରେ ମାଛ ଦୁଇଟାକୁ ପକାଇ ଦେଇଛି। ଆଉ ମାଛ ପକାଇଲା ପରେ ଟିକେ ହାଇରେ ରହିଥିବ, କିନ୍ତୁ ତାପରେ ପୁରା ସିମ୍ କରିଦେବେ, କାହିଁକିନା ଯଦି ଆପଣ ସେଇଟାକୁ ହାଇ ଫ୍ଲେମ୍ରେ କରିବେ, ମାଛ ଭିତରୁ ଜମା ବି କୁକ୍ ହେଇନଥିବ ଆଉ ଉପରୁ ପୁରା ପୋଡ଼ିଯିବ ମସଲାଟା। ତ ସେଥିପାଇଁ ପୁରା ଧୀର ଆଞ୍ଚରେ ଧୀରେ ଧୀରେ ଟିକେ ଟିକେ ତେଲ ପକାଇକି ତାକୁ ଭଲସେ ଭାଜିବା। ତ ମୁଁ ସେଇ ହିସାବରେ ଦେଖନ୍ତୁ, ମୁଁ ପୁରା ସିମ୍ ଏବେ କରିଦେଲି। ସିମ୍ କରିକି ଏଇଟାକୁ ମୁଁ ନିହାତି 10 ମିନିଟ୍ ପରେ ପର୍ଯ୍ୟନ୍ତ ଭାଜିଛି, କାହିଁକିନା ପୁରା ସିମ୍ରେ ଆଉ ଭିତରକୁ ସେ ମସଲା ପୁରା ବଢ଼ିଆ ସେ ପଶି ଯାଇଥିଲା। ଦେଖନ୍ତୁ, ଏଇଟା ଯଦି ମୁଁ ଖାଲି କେବଳ ମସଲାରେ କରିଥାନ୍ତି, ସେଇଟା ଭଲସେ ଲାଗିନଥାନ୍ତା, ସବୁ କଢ଼େଇରେ ଲାଗିଥାନ୍ତା। ତ ସେଇଥିପାଇଁ ମୁଁ ଚାଉଳ ଗୁଣ୍ଡ ନହେଲେ କର୍ଣ୍ଣଫ୍ଲୋର୍ ପକାଇବା ପାଇଁ ଆପଣମାନଙ୍କୁ ସଜେଷ୍ଟ କରିଛି। ତ ଦେଖନ୍ତୁ, ଏବେ ମୁଁ ଟିକେ ଟିକେ ତେଲ ପକାଇ ଦେଇଛି। ଆଉ ତେଲ ପକାଇକି ଏକୁ ଭଲସେ ଭାଜିବା ଆଉ ଭିତରକୁ ମାନେ ବଢ଼ିଆ ସେ ପଶିବ। ଯଦି ହାଇ ଦେଖନ୍ତୁ, ମୁଁ ହାଇ ଫ୍ଲେମ୍ କରିନି, ପୁରା ସ୍ଲୋ ଫ୍ଲେମ୍ କରିଛି। ଆଉ ଲାଷ୍ଟରେ ଆପଣ ହାଇ ଫ୍ଲେମ୍ କରିକି ଏମିତିକା ଚାପିଦେବେ ମାନେ ଖଡ଼ିକାରେ। ତାପରେ ଦେଖିବେ ପୁରା ବଢ଼ିଆ ସେ ଏଇଟା ମାଛଟା ପୁରା କାଠି ଭଳିଆ ହେଇଯିବ ଆଉ ବହୁତ ଭଲ ଲାଗିବ। ମୁଁ ଏପଟ ସେପଟ ଏପଟ ସେପଟ ବାରମ୍ବାର କରିକି ଏଟାକୁ ଭାଜିଛି। ଯଦି ସାଙ୍ଗେ ସାଙ୍ଗେ ଗୋଟେ ପଟ ଦୁଇ ପଟ କରିଦେଇକି କାଢ଼ିଦେବେ, ତାହେଲେ ଭିତରୁ ଭଲସେ ଯାଇନଥିବ। ଆଉ ଚାପି ଚାପି କରି ଭାଜିବେ, ଯେମିତି ପାଣି ଗୁଡ଼ିକ ଭିତରୁ ଯେଉଁ ଥାଏ ସେଗୁଡ଼ାକ ସବୁ ମରିଯିବ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖୁଛନ୍ତି, ଏ ଭିଡ଼ିଓ ଲାଷ୍ଟରେ ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଆଉ କାହିଁକିନା ମୁଁ ଜାଣିବା ପାଇଁ ଚାହୁଁଛି ଯେ ମୋ ଭିଡ଼ିଓ ଗୁଡ଼ାକ କେଉଁ କେଉଁ ଜାଗାରେ ଆପଣମାନେ ଦେଖିପାରୁଛନ୍ତି। ଆଉ ନିଶ୍ଚିତ ଖୁସି ଲାଗିବ ଜାଣିକି କି ମୋ ଭିଡ଼ିଓ ଏତେ ବଢ଼ିଆ ବଢ଼ିଆ ଜାଗାରେ ସବୁ ଦେଖୁଛନ୍ତି। ମନ ଖୁସି ଲାଗିବ ଆଉ ସେମିତିକା ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ମାଛଟା ପୁରା କମ୍ପ୍ଲିଟଲି ଭଜା ହେଇଗଲା। ଏବେ ଆମେ ଏପଟ ସେପଟ କରିକି ଦେଖିଦେଉଛି। ଦେଖନ୍ତୁ, ପୁରା କମ୍ପ୍ଲିଟଲି ଏଇଟା ପୁରା ଭଜା ହେଇଯାଇଛି ଆଉ ଏଥିରେ ଟିକେ ବି ପାଣି ଅଂଶ ନାହିଁ। ପାଣି ଅଂଶ ରହିଲେ ସେଇଟା ଜମା ଭଲ ଲାଗିବନି। ଏମିତି ଚାପି ଚାପି କରି ଭାଜିଦେଲେ ସେ ପାଣି ଗୁଡ଼ାକ ମରିଗଲା ପରେ ସେ ମସଲା ପାଣି ଗୁଡ଼ାକ ସେ ମାଛର ଯେଉଁ ମାଂସ ଭିତରେ ପଶିବ। ତ ଏବେ ଆମର ପୁରା କମ୍ପ୍ଲିଟ୍ ଭଜା ହେଇଗଲା। ଏବେ ମୁଁ ଏକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଆଉ କାଢ଼ି ସାରିଲା ପରେ ଏକୁ ମୁଁ ପଖାଳ ସହିତ ମୋ ହଜବେଣ୍ଡକୁ ଦେଇଥିଲି। ଆପଣ ବିଶ୍ୱାସ କରିବେନି, ଆଉ ସିଏ କହିଲେ କି ଏତେ ବଢ଼ିଆ ହେଇଛି ଆଉ ବହୁତ ବଢ଼ିଆ ଲାଗୁଥିଲା ପଖାଳ ସହିତ। ତା ସହିତ ଆଉ ଗୋଟେ ବି ଯେଉଁ ମାଛର ମସଲା କରିଥିଲି, ସେଇଟା ବି ଭଲ ଲାଗୁଥିଲା। ଆଉ ଏଇଟା ତାଙ୍କୁ ବହୁତ ପସନ୍ଦ ହେଇଥିଲା। ଆପଣମାନଙ୍କୁ ବି କହୁଛି, ନିଶ୍ଚିତ ବଢ଼ିଆ ଲାଗିବ, ଘରେ ଥରେ ବନାନ୍ତୁ। ମୁଁ ତ ଏଇଟାକୁ ଖାଇଲା ପରେ ମୋତେ ବହୁତ ବଢ଼ିଆ ଲାଗିଥିଲା। ମୁଁ ଏମିତି ବସିଥିଲି, ଗୋଟେ ଗୋଟେ ଏମିତି କ'ଣ ଗୋଳେଇ ଗାଳେଇ ଦେଇକି କରିଦେଲି, ସେଇଟା ଏତେ ଟେଷ୍ଟି ଲାଗିଲା। ଆଉ ମୁଁ ସେବେଠୁ ଏଇଟାକୁ ମାନେ ଏବେ ଯେତେବେଳେ ବି ପଖାଳ ଖାଉଛି, ଏଇ ଆଇଟମ୍ଟା ଆଗ ବନେଇ ଦେଉଛି। ତ ଦେଖିବେ ଚାଲନ୍ତୁ, ଭିତରେ କେତେ ସୁନ୍ଦର ମାଂସଟା ଆମର ହେଇଯାଇଛି ଆଉ ଲୁକ୍ ବି ଯେମିତି ହେଇଛି, ଖାଇବାକୁ ମଧ୍ୟ ବଢ଼ିଆ ହେଇଛି। ଭଲ ଲାଗିଥିବ ଯଦି ଲାଇକ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ। ଆଗକୁ ଆସୁଛି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ଆଉ ନିଶ୍ଚିତ କମେଣ୍ଟ କରି କହିବେ। ଆଉ ନୂଆ ନୂଆ ଭିଡ଼ିଓ ପାଇଁ ସବସ୍କ୍ରାଇବ୍ କରିଦେବେ। ଭଲରେ ରୁହନ୍ତୁ।